ଗରମା ଗରମ ପକୋଡ଼ା ଛଣା ଚାଲିଛି। ଆଜି ଯିବା ନନା ଫାଷ୍ଟଫୁଡ଼ ସେଣ୍ଟର। ଆମ ବଜାର ଢେରଡ଼ା ଦୋକାନ ଅଛି, ଆମର ଯେଦିନ ସେଇଠି ମନ ହୁଏ ସେଦିନ ଯାଇ। ଆଉ ଆସିଗଲା ନନା ଫାଷ୍ଟଫୁଡ଼ ସେଣ୍ଟର। ଦିନସାରା ପ୍ରବଳ ବର୍ଷା ହେଉଛି, ମାନେ ପୁରା ଲାଗ ଲାଗ, ଜମା ଛାଡ଼ୁନି। ଏଇ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30 ପାଖାପାଖି, ଟିକେ ମେଘ ଛାଡ଼ିଛି। ଆମର ସାଙ୍ଗେ ସାଙ୍ଗେ ଦେଖି ପ୍ଲାନ୍ ହେଲା, ଯାହା ଯିବା ଟିକେ ଖାଇ ଖୁଆଇକି ଆସିବା। ବାର ମାନେ ଯାହାନି ଖାଇଯିବ, ନ ଖାଇନେ ହେବନି। ଆମର ଏଗ୍ ରୋଲ୍ ଦୁଇଟା ଦେବ। ଏଗ୍ ରୋଲ୍ ଦୁଇଟା ଦେବ। ରୋଲ୍ ଦୁଇଟା ଅର୍ଡ଼ର ଦେଇଦେଲୁ। ରୋଲ୍ଟା ଆମର ଏ ନନା ଦୋକାନ ବହୁତ ଫେଭରେଟ୍। ତାଙ୍କର ଗୋଟେ ଲଙ୍କା ଚଟଣି ବନାନ୍ତି, ସେଇଟା ପୁରା ଯେଉଁ ମାରିକି ଦିଅନ୍ତି, ପୁରା ଖାଇବା ପୁରା ମସ୍ତ ନାହିଁ, ପୁରା ବୋବାଲ। ଆଉ ସବୁ ଜିନିଷ ଚାଉମିନ ପକୋଡ଼ା ଏକା ବି ନନାଙ୍କର ବଢ଼ିଆ ଲାଗେ। ସେ ଭଲ କ୍ୱାଲିଟି ଜିନିଷ ବ୍ୟବହାର କରନ୍ତି। ଆଉ ଚାଉମିନ ଗୁଡ଼ା ପୁରା ସରୁ, ପୁରା ସରୁ ସରୁ ହେଇଥାଏ ଆଉ ବଢ଼ିଆ ଲାଗେ ଖାଇବାକୁ। ଆଉ ମୁଡ଼ି ନଥିବ, ସସ୍ ପଡ଼ିଗଲା।
ପଇସା ସବୁ ପଇସା ସବୁ ମାନଙ୍କ ସାଙ୍ଗରେ ମିଶି ପଇସା।
ଏଇଟା ହେଲା ତାଙ୍କ ଦେଖନ୍ତୁ ଲଙ୍କା ଚଟଣି। ଏଇଟା ପୁରା ଟେଷ୍ଟ ପୁରା ଡବଲ୍ କରିଦେବ ପୁରା। ପୁରା ଘୁରେଇ ଘୁରେଇ କରି ମାରୁଛନ୍ତି ଦେଖନ୍ତୁ ପୁରା। ପିଆଜ ପଡ଼ିଗଲା ଏଠି। କ୍ୱାଣ୍ଟିଟି କ୍ୱାଲିଟି ପୁରା ସବୁ ମସ୍ତ। ଏବେ ମସଲା ପଡ଼ିଲା। ଆସିଗଲା ଏବେ ଆଉ ବଢ଼ିଆ ଦେଖାଯାଉଛି ଖାଇବା। ରୋଲଟା ପୁରା ବବାଲ ଲାଗୁଛି। ପୁରା ମସ୍ତ। କେମିତି ଲାଗୁଛି? ଗରମା ଗରମ ପକୋଡ଼ା ଛଣା ଚାଲିଛି। ପକୋଡ଼ା ଖାଇବାକୁ ଆଉ ଇଚ୍ଛା ହଉନି, ଘର ଖାଇଥିଲେ। ରୋଲଟା ଖାଇକି ପେଟ ପୁରିଗଲା। ଆଉ ଏବେ ଖିଆ ସରିଲା। ଏ ଭାଇ ତାର କିଛି ପରିବା ପତ୍ର ତାର କିଣିବାର ଅଛି, ମାର୍କେଟିଂ କରିବାର ଅଛି। ଏବେ ଯିବା, ସେ ମାର୍କେଟିଂ କରିସାରିଲା ପରେ ଘରକୁ ଯିବା। ଆଉ
ଟିକେ ଭିଡ଼ ହବ, ମୁଣ୍ଡ ଖରାପ ଖରାପ ନାହିଁ।
ଏତିକି ନେବୁ? ହଁ, ଏଥିରେ ଆଳୁ ବିଲାତି ମିଶିକି ଅଛି ନା? ଏଇଟା ଆମ କକାଙ୍କ ଦୋକାନ।
ଏଇ ଭ୍ଲଗ ଚାଲିଛି ଟାଟିନାର।
ନୂଆ ଏଇ ମାସେ ହେଲା ଖୋଲିଛନ୍ତି। ଏଇଠି ତାର କେତେଟା ଜିନିଷ ମିଶେଇ ଫିସେଇ ତାର କିଛି ନେବ, ନେଇ ଘରକୁ ଏବେ ପଳେଇବା। ଆଉ ଏତିକିରେ ଭିଡ଼ିଓ ଟିକେ ରଖୁଛି, ରହିଲି, ଜୟ ଜଗନ୍ନାଥ।
ସବୁ ରଖିଲଣି ଆଉ।